ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଭୁଜାଲିରେ ହାଣି ଲୁଟିନେଲେ ଟଙ୍କା ଏବଂ ମୋବାଇଲ। ବାଲେଶ୍ୱର ଜଳେଶ୍ୱର ଥାନା 60 ନମ୍ବର ଜମାଳପୁର ବାଇପାସ୍ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବାଣିଦା ଗାଁର ଅରୁଣ ରାଉତ କାମ ସାରି ଘରକୁ ଫେରୁଥିବା ବେଳେ ଜମାଳପୁର ବାଇପାସ୍ ନିକଟରେ କିଛି ଦୁର୍ବୃତ୍ତ ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଲୁଟ୍ ଉଦ୍ଦେଶ୍ୟରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଅଭିଯୋଗ ହୋଇଛି। ଲୁଟ୍ ପରେ ସେଠାରୁ ଲୁଟେରା ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱର ପୋଲିସ ଏନେଇ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ଅପଡେଟ୍ ପାଇଁ ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ପ୍ରକୃତରେ ଲୁଟ୍ ଉଦ୍ଦେଶ୍ୟରେ ଏଭଳି କରିଛନ୍ତି ଅଭିଯୁକ୍ତ ନା ଏହା ପଛରେ ଆଉ କିଛି କାରଣ ରହିଛି ଏବଂ ପୋଲିସର ତଦନ୍ତ କେମିତି ରହିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯାହା କହି ରଖିବା କଥା କି ଏଟା ହଉଛି ଯେହେତୁ ଏଟା ଲୁଟ୍ ଉଦ୍ଦେଶ୍ୟ କରାଯାଇଥିଲା, କାରଣ ଆପଣ ଜାଣିଥିବେ 60 ନମ୍ବର ଜାତୀୟ ରାଜପଥ ଏବେ ଲୁଟେରାଙ୍କର ମାନେ ଭୂସ୍ୱର୍ଗ ପାଲଟିଛି। 60 ନମ୍ବର ଜାତୀୟ ରାଜପଥର ଯୋଉ ରହିଛି ଲକ୍ଷ୍ମୀନାଥ ଠାରୁ ହଳଦୀପଦା ପର୍ଯ୍ୟନ୍ତ ଏସବୁ ଜାଗାରେ ବିଭିନ୍ନ ସ୍ଥାନରେ ଲୁଟ୍ ହଉଛି। କେତେବେଳେ ଏମଭିଆଇ ଏଇ ପରିଚୟ ଦେଇକି ବସ୍ ଟ୍ରକ୍ ପାଖରୁ ଲୁଟ୍ ହଉଛି, କେତେବେଳେ ବିଭିନ୍ନ ସ୍ଥାନ ଗାଡି ମଟର ଅଟକାଇକି ଲୁଟ୍ କରୁଛନ୍ତି। ତେଣୁ ଯେହେତୁ 60 ନମ୍ବର ଜାତୀୟ ରାଜପଥ ଲୁଟେରାଙ୍କ ଭୂସ୍ୱର୍ଗ ପାଲଟିଛି, ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଲୁଟ୍ ଘଟଣା ଘଟୁଛି। ଗତକାଲି କହି ରଖିବା, ଗତକାଲି ରାତିରେ ଯୋଉ ଆମର ବାଣିଦା ଗ୍ରାମର ଯୋଉ ଥିଲେ, ସିଏ ଯାଇଥିଲେ, ସେ ଗୋଟେ ହୋଟେଲରେ କାମ କରନ୍ତି। ସେ ହୋଟେଲରେ କାମ ସାରିକି ରାତିରେ ଘରକୁ ଫେରୁଥିଲେ। ଏହି ସମୟରେ ଜମାଳପୁର ବାଇପାସ ନିକଟରେ ନିଛାଟିଆ ଜାଗାରେ କିଛି ଦୁର୍ବୃତ୍ତ ତାକୁ ଅଟକେଇଥିଲେ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଯେତେବେଳେ ସେ ଆହତ ହେଇ ପଡ଼ିଲେ, ତାଙ୍କ ହାତ, ମୁଣ୍ଡ, ଗୋଡରେ ବିଭିନ୍ନ ସ୍ଥାନରେ ମଧ୍ୟ କଟୁରୀରେ ଚୋଟ ବସିଛି, ତେଣୁ ସେ ଗୁରୁତର ଆହତ ହେଇ ପଡ଼ିଲେ, ସେ ତଳେ ପଡିଯାଇଥିଲେ। ତାଙ୍କଠାରୁ ତାଙ୍କ ପାଖରେ ଯାହା ଥିଲା, ମୋବାଇଲ ଥିଲା, ଟଙ୍କା ଥିଲା, ସୁନା ଗହଣା ଯାହା ଥିଲା, ତାକୁ ଲୁଟି ନେଇକି ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ତେବେ ଏ ଘଟଣା ଜାଣିବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିକି ଯୋଉ ରାଜପଥରେ ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସକୁ ଖବର ଦେଲେ। ଆମ୍ବୁଲାନ୍ସ ସାହାଯ୍ୟ ତାଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱରକୁ ନିଆଯାଇଛି। ତେବେ ପ୍ରତ୍ୟେକ ଦିନ ଯୋଉ ଘଟଣା ଘଟୁଛି 60 ନମ୍ବର ଜାତୀୟ ରାଜପଥରେ, ଏହା ଖାଲି କହିଦିଅନ୍ତୁ, ଖାଲି ଏମିତି ଲୁଟ୍ ନୁହେଁ, ଏମିତି କି ଯୋଉ ବିଭିନ୍ନ ଗାଡିରୁ ମଧ୍ୟ ବିଭିନ୍ନ ସ୍ଥାନରେ ପେଟ୍ରୋଲ ମଧ୍ୟ ଚୋରି କରାଯାଉଛି, ତେଲ ମଧ୍ୟ, ଡିଜେଲ ମଧ୍ୟ ଚୋରି କରାଯାଉଛି। ତେବେ ପୁଲିସ କିନ୍ତୁ ଏଥିରେ ପୁରା ନିଷ୍କ୍ରିୟ ରହିଛି। ଯଦି ବା ରାଜପଥରେ ଯୋଉ ପେଟ୍ରୋଲ ଭ୍ୟାନ ରହିଛି, ସେ ଯୋଉ ଆଡେ ଯାଉଛନ୍ତି ତା ପଛେ ପଛେ ମଧ୍ୟ ଲୁଟ୍ ହେବାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ସେ ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟୁଛି। 60 ନମ୍ବର ଜାତୀୟ ରାଜପଥ ସିଧାସଳଖ ପଶ୍ଚିମବଙ୍ଗକୁ ଲମ୍ବିଛି। ତେଣୁ ପଶ୍ଚିମବଙ୍ଗର କିଛି ଲୋକ ଲୁଟେରାମାନେ ଆସୁଛନ୍ତି, ବିଭିନ୍ନ ସ୍ଥାନରେ ଲୁଟ୍ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ସ୍ଥାନୀୟ ଲୋକ ଯୋଉ ପାଖାପାଖି ଯୋଉ ଗାଁ ରହିଛି, ପାଖ ଗାଁ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଲୁଟ୍ର ସହଯୋଗ କରୁଛନ୍ତି। ପ୍ରତ୍ୟେକ ଦିନ ଲୁଟ୍ ଚାଲିଛି। ସେ ପୁଲିସ ଏ ଦିଗରେ କଡା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଯୋଉ ଗୋଟିଏ ପେଟ୍ରୋଲ ଭ୍ୟାନ ରହିଛି, ତାକୁ ଅଧିକ ବଢିବା ପାଇଁ ଲୋକଙ୍କ ଦାବି କରୁଛନ୍ତି। ଯେହେତୁ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରାଯାଉ ଏବଂ ଯେହେତୁ ରାତିରେ ଏ ଘଟଣା ଅଧିକ ଘଟୁଛି,
କିନ୍ତୁ ପାଟ୍ରୋଲିଂ କରାଯାଉଥିଲେ ବି କିଛି କିଛି ସ୍ଥାନରେ ଲୁଟ୍ର ଖବର ସାମ୍ନାକୁ ଆସୁଛି। ରଞ୍ଜନ, ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।